ଗୁଡ୍ ମର୍ଣ୍ଣିଂ ମୋ ଝିଅ।
ଯାଇକି ଝିଅକୁ କହୁଛି, ତତେ ମାମା ମାରିଛି, ହଉ ତାକୁ ଆମେ ମାରିବା। Good morning.
ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ଆଜି ଆପଣଙ୍କ ଦିନ ଭଲରେ ଯାଉ।
ଆମେ ମାଡ଼ ଖାଉଛୁ କହୁନୁ, ଆମେ ମାଡ଼ ଖାଉଛୁ। ସେଟା ଫ୍ୟାନ୍। ହଁ, ନା ଫ୍ୟାନ୍। କୋଉ କଥା କଣ କରିବ?
ଆଉ ତମେ ତ ଖାଇଲନି। କାମ କଥା ଏଇଟା କଣ କରିବି?
ଏଇଠିକି ଆସ, ଏଇଠିକି ଆସ, ଟିକେ ଏଠିକି ଆସ। ମୁଁ ସକାଳୁ ତମକୁ ଗାଳି ନଦେଲେ ମତେ ଭଲ ଲାଗିବନି। ଏଠିକି ଆସ। କେତେ ବାଜି ଟିକେ ଘଣ୍ଟା ଯାଇଲା। ଏଇପଟକୁ ଆସ, ଏପଟକୁ ଆସ, ଏଇ ସାମ୍ନାକୁ ଆସ। କଣ କାହାକୁ ପଚାରୁଛୁ? ତାକୁ ପଚାରୁଛୁ? ସେ କହିବନି ତତେ। ତାର ପାଟି ଖୋଲୁନି, ସେ ତତେ କଣ କହିବ?
କେତେବେଳେ ସେ ଆସିବ ହେଲେ ମୁଁ ପଠେଇବି।
ସେଟା ବେଲୁନ। ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି ଟାଇମ୍ ସକାଳ 8:30, 8:45 ଖଣ୍ଡେ ହେଲାଣି। ତ ମୁଁ ଯାଉଛି ଏବେ ଝିଅକୁ ରେଡ଼ି କରିବି ଟ୍ୟୁସନ୍ ଯିବା ପାଇଁ। ତ ଆମେ ଚାହା ପିଇସାରୁ, ତାପରେ ତାକୁ ରେଡ଼ି କରାଇବି। ଏସବୁ ଡ୍ରେସ୍ ଗୁଡ଼ା ଶୁଖା ହେଇଛି, କାଲି ରାତିରେ ଶୁଖା ହେଇଛି। ଏଗୁଡ଼ା ବେଶୀ ଓଦା ଅଛି, କାହିଁକିନା ୱାସିଂ ମେସିନ୍ରେ ପଡ଼ିନି ନା, ହାତରେ ଧୁଆ ହେଇଛି, ତ ସେଥିପାଇଁ ବେଶୀ ଓଦା ଅଛି, ଟିକେ ଟାଇମ୍ ଲାଗିବ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଏଟା ବେବିର ପେଷ୍ଟ ରଖିଦେ। ତ ମୁଁ ଯାଉଛି ଏବେ ସେମାନଙ୍କୁ ରେଡ଼ି କରିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆଜି ଲେଟ୍ ହେଇଗଲାଣି। ଟାଟା।
ସବୁ କୁହାଯିବ, ଭଲ ପିଲା ହବ। ଆଉ ସେ 12ଟା ବେଳେ ଶୋଇଲେ ଗପ
ଆଜି ରାତିରେ 12ଟା ବେଳେ ଗୋଟେ ଗପ କୁହାଯାଇଛି। କହିଥିଲି ଆଉ ପରଦିନ ରାତିରେ ଗୋଟେ ଗପ କହିଛି।
ଗୋଟେ ଗପ କହିଲୁ, କେତେ ଗପ ଶୁଣିଛୁ ଟିକେ କହିଲୁ ଗୋଟେ ଗପ।
କହିଗଲି।
କାହିଁ କହୁନୁ, ତୋ ଗପ ଶୁଣିଛୁ ବହୁତ, କହ।
ମୁଁ ସବୁ ଗପ ଜାଣିଛି, ମେଞ୍ଚେ ଖଣ୍ଡେ ଗପ ଜାଣିଛି।
କହୁନୁ, ଗୋଟେ ଗପ କହ, କୋଉଟା ମନେ ରଖିଛୁ?
ନା।
ତୁ କିଛି ଜାଣିନୁ।
ମୁଁ ସବୁ ଜାଣିଛି। ତମେ ତ କରୁଛ ସେଥିପାଇଁ ମୁଁ ତମେ ତ କରୁଛ ନା?
କ'ଣ କରୁଛୁ?
ଭିଡ଼ିଓ କରୁଛ।
ହଁ।
ଆଉ ମୁଁ ଜମା କହିବିନି।
ନ କହ, ତୁ କିଛି ଜାଣିନୁ, ତୁ କହିବୁ କ'ଣ?
ମୁଁ ଜାଣିଛି କିନ୍ତୁ କହିବିନି।
କହୁନୁ।
ଚାଲାକ ଅଛି।
ତୁ ଚାଲାକ ଅଛୁ।
କହିବି ଜମା କହିବି। ଭିଡ଼ିଓ ବନ୍ଦ କଲେ କହିବି।
କହ ନା, କାହାକୁ ପଚାରୁଛୁ? ତାକୁ ପଚାରୁଛୁ? ସେ କହିବନି ତତେ।
ଜେସିବିଟା ହବ।
ତାର ପାଟି ଖୋଲୁନି, ସେ ତତେ କ'ଣ କହିବ?
କେତେବେଳେ ସେ ଆସିବ ହେଲେ ମୁଁ ପଠେଇବି।
ସେଟା ବେଲୁନ।
ଝିଅ ଗୋଡ଼ କେମିତି ବସେ, ଗୋଡ଼ କେମିତି?
ହଁ, ବସିକି ନେଉ।
ଗଡ୍, ମୁଁ କଣ କରିବି ଛୁଆକୁ?
ହଁ, ତାହେଲେ ଠିକ ଅଛି। ହଁ, ତାକୁ ମୁଁ କହିଦେଉଛି ପିଲାଙ୍କୁ, ପିଲା ଲେଆଉଟ୍ ଦେଇ ଦେଇପାରୁନାହାନ୍ତି।
ଚାଲ, ଗାଧେଇବୁ ଚାଲ। ଟ୍ୟୁସନ୍ ଯିବୁ, ଗାଧେଇବୁ ଚାଲ। ଯିବୁନି?
ମୁଁ ଗାଧେଇବିନି, ମୁଁ ଆସିଲେ ଗାଧେଇବି।
ଆଳୁ ହେଇଯିବନି କି? ନାଇଁ, ହବନି। ହଁ, ଆଜି ହେଇଯିବ ତ। ସେଟା କ'ଣ ଫାଳ ହେଇଯିବ?
ଏବେ କୁନି ଏବେ କରୁଛି।
ଓହୋ, ମାଟି ଆଳୁ ବି ଭାଜିଦେଲେ ହବ ଆଜି। ମୁଁ ଆଉଥରେ ଚା ଘରକୁ ନେବା ପାଇଁ ଆସିଲି। ଏଇଟା ଝିଅର ହେଇଥିଲା ସକାଳେ, ସୁଜି ଉପମା ହେଇଥିଲା। ଥରେ ଚା ପିଇ ସାରିଲୁଣି, ପୁଣି ଆଉଥରେ ଚା ପିଇବୁ। ଏ ପାରାଟା ଉଡ଼ା ଶିଖିଗଲେଣି, ଉଡ଼ା ଶିଖିଗଲେଣି, କିନ୍ତୁ ଏଇଠି ଅଛନ୍ତି ଆଉ ଉଡ଼ା ଶିଖିଯାଇଛନ୍ତି। ମାମୁନୁ, ମାମୁନୁ, ଝିଅ କୁଆଡ଼େ ଗଲା? ତ ପାଣି ବୋଟଲ ଦେଲି, ପାଣି ବସିଛି, ପାଣି ବୋଟଲ।
ବାବା ଦେଇଥିଲି।
ବାବା।
ବାବାକୁ ଦେଇଥିଲି।
କ'ଣ ହେଲା ରେ? ଝିଅ ଏବେ ପର୍ଯ୍ୟନ୍ତ ପିଉଛି ଫୁଟା ପାଣି, ଆଉ ନର୍ମାଲ ପାଣି କେତେବେଳେ କେମିତି ପିଉଛି, କିନ୍ତୁ ତାକୁ ଥଣ୍ଡା ହେଉଛି।
ତୁ କଣ ଏଇଟା ଲଗେଇଯିବୁ ନା? କାନ୍ଦୁଛି କେତେ ଛୁଆ ଝିଅ, ଖାଉଛି ନା ଖାଉନି, ସେଥିପାଇଁ କାନ୍ଦୁଛି, ଖାଇବନି। ଏ କଣ ବ୍ୟାଗରେ ଦେଖିକି ଆସେ। ମାଇଲା ମୋ ଜନ୍ମ କାନ୍ଦୁଛି ଲୋ, ଖାଇବନି ବୋଲି। ଖାଇବନି, ଖାଇବନି, ରଡି ପକଉଛି। ଚା ଉତରି ଗଲା ବୁଝିଲୁ। ଏଇଟା କଣ? ତୁ ଏଇଠି ବସ, ଏଇଠି ବସ।
ମୁହଁ ଏମିତି କରିଦବ। ବାବା କାଟିଲେ କାନ୍ଦିଲୁ, ଲାଜ ମାଡୁଛି। ଗେଲି କରିଦୁ ବାବା।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
କହିବୁନି?
ଗୁଡ୍ ମର୍ଣ୍ଣିଂ କରିଦେଲୁ ମାମାକୁ କୁହ, ଗୁଡ୍ ମର୍ଣ୍ଣିଂ କରିଦେ। Good morning everyone, good morning.
ଯାଇକି ଝିଅକୁ କହୁଛି ତତେ ମାମା ମାରିଛି, ହଉ ତାକୁ ଆମେ ମାରିବା।
Good morning.
Good morning.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି?
ଆମେ ଭଲ ଅଛୁ।
ଭଲ ଅଛୁ।
ଆଜି ଆପଣଙ୍କ ଦିନ ଭଲରେ ଯାଉ।
ଆମେ ମାଡ଼ ଖାଉଛୁ କହୁନୁ, ଆମେ ମାଡ଼ ଖାଉଛୁ।
ହବନି ହବନି।
ଆଉ ଗୋଟେ ମାଡ଼ ଖାଇ ସେଠି କେମିତି ମୁହଁ କରୁଛି।
ପାଟିରେ ପୁରେଇଛି।
ମାଡ଼ ଖାଇଛୁ ଗୁଗୁଲ? ମାଡ଼ ଖାଇଛୁ? ମାଡ଼ ଖାଇଛୁ? ମାଡ଼ ଖାଇ କାକ କହିଛୁ, ତାକୁ ହସ ମାଡୁଛି ହେଲା। ଟିକେ ହସିଦେଲୁ, ଟିକେ ହସିଦେଲୁ।
ପାଟିରେ ପୁରେଇଛି।
ହଉ, ଚା ନିଅ, ଚା ନିଅ, ଚା ଥଣ୍ଡା ହେଇଗଲା।
ମାମା ଆସିଲା, ମାମା ଆସିଲା।
ସେ ବର୍ତ୍ତମାନ ଯିବନି, ସେ ବର୍ତ୍ତମାନ ଖାଇବ ନା, ସେ ଖାଇବା ଦେଖି ଯିବ।
ମୁଁ ଚା ପିଇବି।
ପୁଅ ଓଲା, ଚାଲ ବ୍ରଶ କରିବୁ, ତମେ ଚା ପିଅ। ଚା କୁନି, ଚା ନେଇଯେ, ଚା ଥଣ୍ଡା ହେଇଯିବ।
ଏଇଠି।
ଆରେ ଏଇ ପେଟିସ୍ ସ୍କୋୟାର ନଥିଲା?
ସ୍କୋୟାର ଦେଇଛି ଗୋଟେ।
ଦେଇଛୁ। କଣ ହେଲା, କଣ ହେଲା, କଣ ହେଲା? ଆଁ, ତାହେଲେ ବଜେଇବୁନୁ, ବଜେଇବୁନୁ। ତା ଗୋଡ଼ ପାଦ ଅଛି, ଦେଖିକି ବାବା, ଦେଖିକି, ଦେଖିକି। ମିଷ୍ଟି ପଳେଇଲାଣି ଟ୍ୟୁସନ୍। ଆଉ ଛୁଆମାନେ ଏଇ ଦୁଇ ଜଣ ଖାଇସାରିଲେ। ଝିଅ ଆଜି ବହୁତ ହଇରାଣ କରିଛି ଖାଇବା, ମାନେ ଛୁଆ ଝିଅ ତ। ଆଉ ପୁଅ ବି ଖାଇସାରିଲାଣି। ଏବେ ସମସ୍ତେ ଖାଇ ପିଇ ସାରିଲାଣି, ମାନେ ସକାଳ ଖାଇବା ସମସ୍ତଙ୍କର ସରିଲାଣି। ପଳେଇଲେ ସାଇଡ଼କୁ। ଆଉ ଆମେ ଏବେ ଖାଇବୁ କ'ଣ? ପେଟିସ୍। ଆମର କାଲି ସନ୍ଧ୍ୟାବେଳେ ପେଟିସ୍ ଆସିଥିଲା, ତ ପେଟିସ୍ ମାଇ ଗରମ କରୁଛି, ତ ପେଟିସ୍ ଖାଇବୁ। କିଏ ଆସିଛି? ଆଚ୍ଛା ଜି। ହୁ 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 ହୁ। ଏ ହାଇ ହାଇ ବାବା, ଠିଆ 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 ଠିଆ। ଗାଡ଼ି ଦେଖିଲା, ଆଉ ଠିଆ ହବନି। ନୋ ନୋ ନୋ, ଦେ ତାକୁ ଟିକେ। ବାବା, ବାବା ଦଉନି। କୋଉଠି ଦେଇଛୁ? ଖାଇଛି ଫ୍ୟାନ୍ ଲଗେଇବା ପାଇଁ।
ଲଗେଇଲି।
ନାଇଁ।
ଫ୍ୟାନ୍ ଲାଗିଲା।
କଣ ସେଟା? ଫ୍ୟାନ୍? ହଁ ନା, ଫ୍ୟାନ୍। ସେଟା ଫ୍ୟାନ୍ଟା। ଚାଲ ପୁଅ, ତା ସାଙ୍ଗେ ଲାଗିବୁନି ହେଲା, ସେ ଖେଳିଥାଉ, ଚାଲ। ତୁ କଣ ଦେଖୁଛୁ? ଅନୁପମା, ଅନୁପମା, ଅନୁପମା ଦେଖୁଛୁ ନା? ଅନୁପମା ଦେଖୁନୁ? ଆ ମୋ ଗୋଡ଼ରେ କଣ ଚଢଉଛୁ ଦେଖିବୁ? ଏଇଟା ଖାଇଲେ କିନ୍ତୁ ଦେହ ଖରାପ ହବ, ଖାଲି ମଇଦା ଗୁଡ଼ା।
ସବୁବେଳେ ଥରେ ଖାଇଲେ ଗୋଟେ ଗୋଟେ ଖାଇଦେବ, ପେଟ ଫୁଲ।
ହୁଁ।
କଣ କରିବି କୁହ?
ହୁଁ।
କଣ କରିବି?
କୋଉ କଥା କଣ କରିବ?
ଆଉ ତମେ ତ ଖାଇଲନି ଆଉ। କାମ କଥା ଏଇଟା କଣ କରିବି?
ଏଇଠିକି ଆସ, ଏଇଠିକି ଆସ, ଟିକେ ଏଠିକି ଆସ। ମୁଁ ସକାଳୁ ତମକୁ ଗାଳି ନଦେଲେ ମତେ ଭଲ ଲାଗିବନି। ଏଠିକି ଆସ।
ହଁ।
କେତେଟା ବାଜିଛି ଟିକେ ଘଣ୍ଟାକୁ ଚାହିଁଲ। ଏଇପଟକୁ ଆସ, ଏପଟକୁ ଆସ, ଏଇ ସାମ୍ନାକୁ ଆସ, କ୍ୟାମେରା ସାମ୍ନା। ହଁ, କ୍ୟାମେରା ସାମ୍ନା ଡାକୁଛ ତୁମକୁ। ଏଇଠିକି ଆସ, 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 ଆସ। ମୁଁ ଲାଗି ଲାଗି 3 ଦିନ ହେଲା କହୁଛି ଭିଡ଼ିଓ ଭିଡ଼ିଓ। ମୁଁ ତ ତମେ ଆସିଲା ଭିଡ଼ିଓ କରୁଛି। ଏଇପଟକୁ ଆସ, ଏଇପଟକୁ ଆସ। ତମେ ତ ଆଇଲା ବେଳକୁ ଭିଡ଼ିଓ କରୁଛି, ତେଣୁ ତମେ ସବୁ ଧରା ପଡୁଛ, ଟାଇମ୍ ଉଠେ ଜଣା ପଡୁଛ। କାଲି ମତେ କ'ଣ କହିଥିଲ? କାଲି ପହରଦିନ ମୋର ଏଇଟା କାମ ରହୁଛି, ମୁଁ ଲେଟ୍। ଆଜି କ'ଣ ପାଇଁ ଲେଟ୍ ହେଲା? ଆଜି ପୁରା 11ଟା ବାଜିବ।
ମାଛ ଟିକେ ଭାଜିକି ଆଣିଛ, ମାଛ ଟିକେ ଆଣିଥିଲି ତ।
ହଁ, ତମେ ମାଛ ଭାଜିକି ଖାଇ ପିଇକି ଆସ, ଆମେ ଏଠି
ଖାଇନି ଲୋ ମା, ମୁଁ ମାଛ ଭାଜିକି ଥୋଇକି ଆଇଲି, ଖାଇନି।
କାଇଁ, 11ଟା ବେଳେ ତମେ ଯଦି ଆସିବ, ରୋଷେଇ ହବ କେତେବେଳେ? ଛୁଆ ପିଲା ଖାଇବେ କେତେବେଳେ? ମତେ ଏଇଟା ଖାଲି କହିସାର, ତାପରେ ତମେ କାମ ଆରମ୍ଭ କରିବ।
ଏଇନା କରିଦେବି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କରିବ? ହଉ, କର।
କାଲି ତ କାମ
ମୁଁ ତମକୁ ଡେଲି ଏହା ପଚାରିବି, ତମେ କୋଉଦିନ ଆସୁଛ 10ଟା ବେଳକୁ, ମୁଁ ଦେଖୁଛି।
କାଲି ତ କାମ ଗୋଟେ ଚାହିଁଥିଲି, ଦିନ ସାରା ଉପାସ ରହିଲି। ଖାଇନି ମୁଁ।
କାଇଁ?
କଣ କାଇଁ ଓ ଗଲି ଯେ କାଇଁ।
ହଁ, ଭୁଲେଇ ଦିଅ, ଗୋଟେ କହିକି ମତେ ଭୁଲେଇ ଦିଅ କଥା ହେଲା। ଏବେ ଗାଳି ହଉଛି ନା।
କାଲି ଯୋଉ ଗଲି, କାଇଁ ଇଚ୍ଛା ହେଲାନି ଖାଇବାକୁ। ତାକୁ ଇଏ ଖାଇଲି, ଯୋଉ କଣ କହିଲ, ଯୋଉ ଭାଇନାଠୁ ନେଇଥିଲି ଯୋଉ ମକା ଭଳିଆ, ସେଇଆ ଖାଇଲି। ପାଣି ବଢ଼ିଆ ଲାଗୁଛି, ମିଠା ମିଠା, ତାକୁ ଖାଇଦେଲି। ରାତିରେ କାଇଁ ଆଉ ଇଚ୍ଛା ହେଲାନି ଖାଇବାକୁ। ରାତିରେ ଲେମ୍ବୁ ପାଣି କରି ପିଇ ଶୋଇଲି।
ହଉ, ନାଇଁ, ମୁଁ ତମକୁ ଦେଖୁଛି, ତମେ କୋଉଦିନ ଏବେ 10ଟା ବେଳେ ଆସୁଛ ହେଲା। ଡେଲି ମୁଁ ତମକୁ ଏହା କହିବି, କୋଉଦିନ 10ଟା ବେଳେ ଆସୁଛ ମୁଁ ଦେଖୁଛି ହେଲା। କଥା ଯେତେ ବୁଲେଇଲେ କଣ ହେଲା, ମୁଁ ଭୁଲୁନି। କଣ?
ହଲୋ ମା, ହଉ। ଆଜି ଟିକେ କେତେ ଦିନ ପରେ ମାଛ ନେଇଛି।
ମାଛ ମାନେ ତମେ ପରଦିନ ମାଛ ଖାଇଥିଲ?
ହଁ, ତମ ଘରୁ ନେଇଥିଲି ଯୋଉ ଖାଇଥିଲି।
ଆଉ ଆମ ଘରୁ ମାଛ ନେଲେ ଏଇଟା ମାଛ ନୁହଁ।
ତମ ଘରୁ ସିନା ନେଇ ଖାଇଥିଲି।
ସେୟା କହୁଛି ପରା, ଆମ ଘରୁ ମାଛ ନେଲେ ଏଇଟା ମାଛ ନୁହଁ।
ଆଏ, ତମ ଘରୁ ନେଇକି ଖାଇଥିଲି ମାଛ।
ସେୟା କହୁଛି ପରା। ଆଉ
ତମର ଯେତେବେଳେ ହଉଛି ନେଇକି ଖାଇଦଉଛି।
ତମେ କହିଲ ଯୋଉ କେତେ ଦିନ ପରେ ମାଛ ଆଣିଛି।
ଆଉ ଆମ ଘରୁ କୋଉଠି ଆଣିଥିଲି ମାଛ?
ଏଠି ଯୋଉ ନଉଛ ମାଛ, ସେ ପୋକ ମାଛ ନୁହଁ।
ନାଇଁ, ପୋକ କୋଉଠି?
ଆଉ କଣ?
ଯୋଉ ଆମ ଘରୁ କେତେ ଦିନ ହେଲା ଆଣିଥିଲି କି ମୁଁ ଏଇଠୁ ନେଇଯାଇ ଖାଇଦିଏ, ଏଇଠୁ ନେଇଯାଇ ଖାଇଦିଏ। ଆଉ ଆମ 50 ଟଙ୍କା ନେଇଛି।
50 ଟଙ୍କାର ମାଛ ନେଇଛ?
ଚାରି ପିସ୍।
କ୍ୟାମେରାଟା ବଙ୍କା ହେଇଯାଉଛି।
ଚାରି ପିସ୍ ହେଇଥିବ।
50 ଟଙ୍କାର ଚାରି ପିସ୍ ମାଛ?
ହଁ, ତାକୁ ନେଇକିରି ଭାଜା ଭାଜି କରିକି ଥୋଇଥିଲି ଜାଣିଲ।
ମତେ କେତେ ସମୟ ଲାଗିଲାଣି ଗୋଟିଏ ପେଟିସ୍ ଖାଇବା ପାଇଁ।
ଆଉ କାଲି ଖାଇବା ଆଉ ଅଧା ଖାଇଦେଇଥିବ।
ଏ ତମେ ରୁଟି ଯୋଉ ଛୁଆଙ୍କ ରୁଟି ଭିଜେଇ ଦେବ ଏବେ ଖାଇବା ପାଇଁ? ବର୍ଷା, ଗୋଟେ ଗୋଟେ ରୁଟି ଛୁଆଙ୍କର କରିଦିଅ ହେଲା ନା। ମତେ ଯେତେବେଳେ ଟାଇମ୍ ମିଳୁଛି, ମୁଁ ସେତେବେଳେ ଭିଡ଼ିଓ ବନାଉଛି। ତ ସେଇ ଟାଇମ୍ରେ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ତାପରେ କେତେବେଳେ କାମ ରହୁଛି। ଆଜିର ଭିଡ଼ିଓ ପାଇଁ ମୁଁ ଏଡ଼ିଟିଂ କରିନି ଏପର୍ଯ୍ୟନ୍ତ। ତ ଏଇଟା ଏଣ୍ଡ କଲା ପରେ ମୁଁ ପୁଣି ଏଡ଼ିଟିଂ କରିବି। ତ ଏମିତି ବି କାମ ରହୁଛି, ତ ତାପରେ ଅଲଗା କାମ ବି ରହୁଛି। କ'ଣ ହେଲା, ମାଡ଼ି ଆସିଲ ଏମିତି କ'ଣ ପାଖକୁ? ଏପଟକୁ ଆସିଲ।
ମୁଁ କହିଲି, ମୁଁ ଗୋଟେ କଥା କହୁଛି, ସେଇଟା ଜଣେଇବ ହେଲା। ମୋ ମା ଜାଣିବା ଦରକାର। ଯୋଉଠି ଭଲ ପାଇବା ଥାଏ ସେଠି ଝଗଡ଼ା ନହେଲେ କ'ଣ ଭଲ ଲାଗେ? ହେଁ, ଯୋଉଠି ଭଲ ପାଇବା, ଖାଲି ଭଲ ପାଇବା ଥିବ, କ'ଣ ଲାଭ? କିଛି ନାହିଁ। ଝଗଡ଼ା ଥବ, ଭଲ ପାଇବା ଥବ, ସବୁ ଥବ। ଏଇଟା ଟିକେ ଜଣେଇବେ ମୋ ମାକୁ ହେଲା।
କ'ଣ ହେଲା? କ'ଣ ହେଲା? ତତେ କ'ଣ ମାରୁଛି? ତତେ ମାରିବନି। ଏ ତ କ'ଣ କରୁଛୁ ରେ? ତା ସାର୍ଟ ଖସା, ସାର୍ଟ ଖସା, ତାର ସାର୍ଟ ଟେକିଦେଲା। ଆ ଦା ଦା ଦା। ତାକୁ ଟିକେ କାଖଉନୁ, ବନ୍ଦ ହବ ସେ। ସେ ଆଉ ଠିଆ ଠିଆ ବାବା, ଠିଆ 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 ଠିଆ। ବାବା ଆଲୋ ମୋର ଆଲୋ ଓଲୋ ଓଲୋ, ମୁଣ୍ଡ ପୋତି ଦଉଛି, ଆଉ ବାହାର କରୁନି।
କହିଲେ ଫିସ୍ ଫିସ୍ ଫିସ୍।
ସେ କହିବନି।
ତା ଫିସ୍ କର, ଫିସ୍ ଫିସ୍।
ସେ କହିବନି, ରାଗିଗଲା ସେ। ଏଇଟା ଫିସ୍, ଏଇଟା ଦେଖିଲୁ, କହିଲୁ ଫିସ୍, କହ ଫିସ୍, କହ ଏଇଟା ଫିସ୍ ଫିସ୍ କହିଲୁ।
ପିସ୍ ଖାଉଛି ହେଲା।
ରୋଷେଇ ସରିଲାଣି? ସାରିକି ବସିକି ଖାଉଛ? ଖାଇସାରିଲଣି? କି ହସ ତମର!
ଥୁଆ ହେଇଥିଲା ଜାଣିଲ।
ହଁ।
ଖାଅ, ଭୋକ କଲାଣି।
ହଁ।
ଭୋକ ହେଲାଣି।
ଇଏ କଣ ରେ?
ମୁଁ ଯୋଉ ଫ୍ରାଏ କରିକି ଛାଣିକି ନ ଛାଣିକି ନ ଛାଣିକି ଟିକେ ପକେଇ ଫ୍ରାଏ।
ତାଙ୍କ ସାଧୁ ଧରିକି ବୁଲୁଛନ୍ତି ଦେଖ ମା।
ଯାଉଛି ଯାଉଛି। କଣ କଲ ରୋଷେଇ? କୋବି ଭଜା। ଛୁଆଙ୍କର କୋବି ଭଜା।
କୋବି ଭଜା, କଲରା ଭଜା।
କଲରା ଭଜା ମାନେ?
କଲରା ଭଜା।
କଲରା ଭଜା ତ ବା କଲରା ଭର୍ତ୍ତା କରିବା ପାଇଁ କହିଥିଲି।
ତମେ ଭର୍ତ୍ତା କରିବାକୁ କହିଲ, ମୁଁ ଆଉ ଭଜା ମୋ ମନ ନାହିଁ ଭଜା କରିବି।
ହଁ, ଜାଣି ଶୁଣିକି କହୁଛ ନା। ଏଟା କଣ ଇପି ଥୁଆ ହେଇଛି? ଏଟା ଆଳୁ ଭଜା ସକାଳର। ଆଚ୍ଛା, କଲରା ଆଳୁ ଭର୍ତ୍ତା। ଏଟା ହଉଛି ମାଛ ଫ୍ରାଏ। ଭଲ କରିଛ ଆଜି?
ହଁ, କମ ମସଲା ଦେଇଛି ଆଜି।
ହୁଁ।
ସେଦିନ ଭାଇନା ଝାଡ଼ା ହେଲା ଆଉ।
ଭାଉଜ ଦେଖେଇଦେ ପାଖରୁ। ହଉ, ଆଉ ଏଟା ଡାଲି। ଏତିକି ଆଜି ଆଇଟମ।
ଏତିକି ତ କମ ହେଲାନି ଆଇଟମ।
ହଁ।
ଏତିକି କଣ କମ ହେଲାନି?
ଏଟା କଣ ପଡିଛି? ରବର?
ହଁ, ରବର। ତମେ ଗୋଟେ ଟିକେ ସବୁ ରଖ। ଚୁଟିରେ ବାନ୍ଧିବ।
ଏ ପାରା କଣ ଯିବେ ବା? ଏ କଣ ଦିଟା ଆସିଲେଣି? କଣ ବଡ ପାରା ନା କଣ?
କାଇଁ?
ଏଇ ଏଠି।
ସ୍ୱାମୀ ସ୍ତ୍ରୀ।
ହଁ।
ସ୍ୱାମୀ ଆଉ ସ୍ତ୍ରୀ।
ନା ନା, ସତ ଦେଖୁନ।
ହଁ ପରା।
ଆଉ ସିଏ ତ ଛୁଆ ପାରା କୁଆଡେ ଗଲେ?
ଛୁଆ ପରା ପଳେଇଲେ ମଝି।
ଆଉ ପଳେଇଲେ, ଇଏ କାହିଁ ଅଛନ୍ତି?
ଇଏ ଦେଖିବାକୁ ଆଇଛନ୍ତି।
ନା, ଏବେ ଖେଞ୍ଚ ସବୁବେଳେ ହେଲା ବାଡିରେ ଧରିକି ଯାଆନ୍ତୁ ସେ, ନହେଲେ ପୁଣି ଛୁଆ କରିବେ।
ଜନ୍ମ କରିବେ କଣ?
ନା ନା ନା, ତମେ ବାଡା ତାକୁ, ଖେଞ୍ଚା ଖେଞ୍ଚି ଡେଲି ଖେଞ୍ଚା ଖେଞ୍ଚି କର, ପଳେଇବେ ଖଣ୍ଡିଆ ଖଣ୍ଡିଆ ହେଲେ। ନହେଲେ ସେ ପୁଣି ଛୁଆ କରିବେ ଯେ ପୁଣି ଆରମ୍ଭ କରିବେ।
ଏଇଟା
ଝାଡ଼ିବେ, ଅଳିଆ ପକେଇବେ ବହୁତ।
ମା।
ହଁ।
ଏଇଟା ବର୍ତ୍ତମାନ ହସ୍ପିଟାଲ।
ହସ୍ପିଟାଲ ଡେଲିଭରି, ତାଙ୍କର ଡେଲିଭରି ଜାଗା।
ଜାଗା ଏଇଟା ହେଲା। ତାଙ୍କ ନାଁ ସାଇଜ ଏଇଠି କରି ଏଇଟା ବର୍ତ୍ତମାନ କି ନମ୍ବର? 6 ନମ୍ବର।
ଆଁ?
ତାଙ୍କର ରହିପଡ଼ିଲାଣି।
ଏମାନେ କଣ କରୁଛନ୍ତି? ଝିଅ ଶୋଇଛି ନା? ଏଠି ଦି ଜଣ ଖେଳୁଛନ୍ତି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଲାଣି। ଏ ଘରେ ଆମର ଝିଅ ଶୋଇଛି, ଛୁଆ ଝିଅ। ହଁ, ମଝିରେ ମୁଁ ବହୁତ ସମୟ ଭିଡ଼ିଓ ବନେଇଲିନି, ମାନେ ଘଣ୍ଟାଟେ ଖଣ୍ଡେ ଭିଡ଼ିଓ ବନେଇଲିନି, କାହିଁକିନା ହେଉଛି ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। କ'ଣ କ'ଣ ରୋଷେଇ ହେଲା ଖାଲି ଦେଖେଇଦେଲି ଆପଣମାନଙ୍କୁ। ତ ବହୁତ ସକାଳୁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ଆଉ ସେଥିଲାଗି ରୋଷେଇର କିଛି ଦେଖେଇଲିନି, କ'ଣ କ'ଣ ହେଇଛି ଖାଲି ଦେଖେଇଦେଲି। ଏଠି ମିରରରେ ଦେଖାଯାଉଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ କଥା ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ, ଆଉ ମୋର କଥା ଯେମିତି ମୁଁ ତ ସେମିତି କହୁଛି, ଯଦି ଆପଣମାନଙ୍କୁ ଖରାପ ଲାଗୁଥାଏ ନିହାତି ମାନେ କ୍ଷମା କରିଦେବେ ମୋତେ। ଆଉ କ'ଣ କହିବି, ଆଉ ଯେଉଁମାନେ କ୍ଷମା କରିପାରିବେନି ସେମାନେ ବ୍ୟାଡ଼୍ କମେଣ୍ଟ ଦେବେ, ଆଉ ତାଙ୍କୁ ମୁଁ କ'ଣ କହିପାରିବି। ଆଉ ଯାହା ବି ହଉ, ଭିଡ଼ିଓ ଭଲ ଲାଗୁଛି ଯଦି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ଡେଲି ଭିଡ଼ିଓ ଦେଉଛି, ଆପଣମାନଙ୍କୁ କେଉଁଟା ପସନ୍ଦ ନ ପସନ୍ଦ ତ ମୁଁ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି କି ଆପଣମାନଙ୍କୁ କେମିତିଆ ଭିଡ଼ିଓ ଭଲ ଲାଗୁଛି। ତ ଯାହା ବି ହଉ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କଥା, ସମସ୍ତଙ୍କର ମାଇଣ୍ଡ ତ ସମାନ ନୁହେଁ ନା, ସମସ୍ତଙ୍କ ମନ ନେଇକି ମୁଁ କରିପାରିବିନି, ସମସ୍ତଙ୍କ ମନ ନେଇକି ମୁଁ ରିପ୍ଲାଏ କରିପାରିବିନି। ଆଉ କିଛି ଜଣ ମୁଁ ଜାଣୁଛି କିଛି ଜଣଙ୍କୁ ଖରାପ ଲାଗୁଛି, ବଟ୍ ମୁଁ କ'ଣ କରିବି? ମୁଁ ଯାହା ମୁଁ ଆପଣମାନଙ୍କୁ ସେଇଆ ହିଁ ଦେଖେଇବି। ତ ଆପଣମାନଙ୍କୁ ଖରାପ ଲାଗିଲେ ସେଥିରେ ମୁଁ ମାନେ ମୁଁ ହେଲ୍ପଲେସ୍। ମୁଁ ଯାହା ମୋ ରିଆଲିଟି ଦେଖାଉଛି, ତ ଆପଣମାନଙ୍କୁ କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ସେମିତି ତ ହେବ, ତ ସେଠି କିଛି କରିହେବନି। ତ ମୁଁ ରହିଯାଉଛି, ପୁଣି ଦେଖାବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye and love you all.